ସେମାନେ ବାଟଘାଟରେ ବୋଧେ ପ୍ରଷ୍ଟିଚ୍ୟୁଟ୍, ବେଶ୍ୟା ଫେଶ୍ୟା ମିଳନ୍ତି କିମ୍ବା ଏବେ ବହୁ ଜାଗାରେ କିନ୍ନରମାନେ ମଧ୍ୟ ସେକ୍ସ ପାଇଁ।
ଆଉ ଆପଣ କହୁଛନ୍ତି କିନ୍ନର ଫିନ୍ନର ବେଶିଆ, ହେଁ, ଯେଉଁ ବେଶିଆଗିରି କେବଳ ଡ୍ରାଇଭର ମାନେ କରୁଛନ୍ତି। ଆଉ ସନ୍ଧ୍ୟା ହେଲେ ବା ହେଉଛି ଖଣ୍ଡଗିରିରେ ବଡ଼ ବଡ଼ିଆ କାର୍ ଲାଗିଥିବ, ବଡ଼ ବଡ଼ିଆ ବୁଲେଟ୍ ଲାଗିଥିବ ବଡ଼ ବଡ଼ିଆ ଲୋକଙ୍କର, ଦେଖିନାହାନ୍ତି ଆପଣମାନେ? କେହି ଦେଖିନାହାନ୍ତି? ସତତା କହିବେ। ସେ କ'ଣ ଡ୍ରାଇଭର ଭାଇମାନେ ସୁନାର ଚେନ୍, ସୁନାର ବ୍ରେସଲେଟ୍, ସୁନାର ଇଏ କରି ବଡ଼ ବଡ଼ିଆ ହାଇ ଷ୍ଟାଣ୍ଡାର୍ଡ଼ ଲୋକମାନେ ଯାଇକି ବୁଲେଟ୍ ନେଇକି ଖଣ୍ଡଗିରି ପାଖରେ ଛିଡ଼ା ହେଇଯାଆନ୍ତି କିନ୍ନରମାନଙ୍କ ପାଖରେ।
ପରିବାରରେ ଜଣେ ଡ୍ରାଇଭର ଥିବେ, ମୁଁ ଦେଖିଛି ବହୁତ ଲୋକଙ୍କ ଘରେ। ମୁଁ କିନ୍ତୁ ସେଇଟା କରେ ନାହିଁ। ମୋତେ ଲାଗେ ଯେ ସେ ଏକ ଅମଣିଷ ପଣିଆ।
ହଁ, ଆପଣ ସେମିତି କରନ୍ତି ନାହିଁ। ଏହି ସମାଜ, ଏହି ସଂସାର ହେଉଛି ଅମଣିଷ ପଣିଆ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ହୃଦୟରୁ ପ୍ରଣାମ। ଆଜି ଏଇ ଭିଡ଼ିଓଟି କରିବାର କାରଣ, ବହୁତ ଦିନ ପୂର୍ବରୁ ମୁଁ ଏହି ଭିଡ଼ିଓଟି କରିବି ବୋଲି ଭାବୁଥିଲି, କାହିଁକିନା ପପୁ ପମ୍ପମ୍, ପପୁ ଭାଇ ଯେଉଁ ଡ୍ରାଇଭରମାନଙ୍କ ବିଷୟ ପ୍ରଥମ ଏପିସୋଡ଼ ଯେଉଁ କରିଥିଲେ, ଡ୍ରାଇଭରମାନଙ୍କ ବିଷୟରେ ଯେଉଁ କିଛିଟା ଯେଉଁ ପପୁ ସାର୍ କିଛିଟା କଥା କହିନାହାନ୍ତି, ଯାହାକି ପ୍ରଥମେ କହିଯାଇଛନ୍ତି ଆଉ ଶେଷ ବେଳକୁ ଗୋଟେ ଲାଇନ୍ କି ଦୁଇ ଲାଇନ୍ ପୂରଣ କରୁଛନ୍ତି, ଆଉ ପୁରାଟା କିଛି କରିନାହାନ୍ତି। ସେଇ ବାବଦକୁ ମୁଁ କିଛି ପୁରା କରିବି, କାହିଁକିନା ପପୁ ଭାଇ ଯେଉଁଟା କହିଛନ୍ତି, ପ୍ରାୟ କହିଛନ୍ତି ଡ୍ରାଇଭର ଭାଇମାନଙ୍କ ପାଇଁ ବହୁତ ଭଲ କହିଛନ୍ତି, ବହୁତ ଭଲ ଚିନ୍ତାଧାରା କରିଛନ୍ତି। ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। କାହିଁକିନା ଆଉ କିଛି ଯେଉଁ ଡ୍ରାଇଭର ଭାଇମାନଙ୍କ ବିଷୟରେ କହିଛନ୍ତି, କିଛି ଗୋଟେ ଖରାପ ଆଡ଼କୁ କହିଛନ୍ତି, ଯାହାକି ସେମାନେ ଜାଣିନାହାନ୍ତି ଡ୍ରାଇଭର ଭାଇମାନଙ୍କର କ'ଣ। ତଥାପି ସେମାନେ ସେଥିପାଇଁ ହେଇଥାଇପାରେ ସେମାନେ ଏମିତି କହିଦେଇଛନ୍ତି, କାହିଁକିନା ଡ୍ରାଇଭର ଭାଇମାନଙ୍କ କଥା ଜାଣିନାହାନ୍ତି। ଡ୍ରାଇଭର ଭାଇମାନଙ୍କର ଦୁଃଖ କ'ଣ, କଷ୍ଟ କ'ଣ, ସେମାନେ ସାୟଦ ଜାଣିନଥିବେ, ସେଥିପାଇଁ କହିଦେଇଛନ୍ତି। ମୋତେ କ୍ଷମା କରିବେ ସମସ୍ତେ, କାହିଁକିନା ମୁଁ କିଛି ଭୁଲ କହୁଥିଲେ, କାହିଁକିନା ମୁଁ ସେଇ ଯେଉଁ କିଛିଟା ଛାଡ଼ି ଦେଇଛନ୍ତି, ମୁଁ ସେଇଟା ପୁରା କରିବାକୁ ଚାହୁଁଛି। ଏ ବିଷୟରେ ଦେଖନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି।
2 ନମ୍ବର କଥାଟି ହେଉଛି ଯେ ସେମାନେ ତାଙ୍କର ବଡି କେୟାର ନିଅନ୍ତିନି, ଗାଧାନ୍ତିନି 7 ଦିନ 8 ଦିନ, ବ୍ରସ୍ କରିନଥିବେ। ଯିଏ ଯେଉଁଠି ପାଇଲେ ରୋଡ଼ ସାଇଡ଼୍ରେ ବସିକି ଦେଖିବେ, ଗାଡ଼ି ଲୋକ ଯାଉଥିବେ, ସେଠି ରୋଡ଼ ସାଇଡ଼୍ରେ ଝାଡ଼ା ବସନ୍ତି। ଆଉ ତାଙ୍କର ମାନେ ଲାଇଫ୍ ଷ୍ଟାଇଲ୍ଟା ଗୋଟେ ଭାରି ମାନେ କ'ଣ ଭଲ ଦେଖାଯାଏନି, ସୁନ୍ଦର ଦେଖାଯାଏନି, ଅସୁନ୍ଦର ଲାଇଫ୍ ଷ୍ଟାଇଲ୍। ତ ଲାଇଫ୍ ଷ୍ଟାଇଲ୍ଟା ଟିକେ ମାନେ କ'ଣ ଲୋ କ୍ଲାସ୍କୁ ମେଣ୍ଟେନ୍ କରନ୍ତି ସେମାନେ।
ଭାଇ ଦେଖନ୍ତୁ, ଆପଣ ଯେତେବେଳେ ଭୁବନେଶ୍ୱରରୁ କପ୍ତିପଦା ଆସନ୍ତି, ରାସ୍ତାରେ ଯେତେବେଳେ ଆପଣଙ୍କୁ ପରିସ୍ରା ଲାଗେ, ଆପଣଙ୍କ ପାଇଁ କ'ଣ ଲାଟ୍ରିନ୍ ବାଥରୁମ୍ ଥାଏ ସ୍ୱତନ୍ତ୍ର? କ'ଣ ରାସ୍ତାରେ ପରିସ୍ରା ଏକ କରନ୍ତିନି? ଯଦି ଟଏଲେଟ୍ ବାଥରୁମ୍ ପାର୍କିଂ ସୁବିଧା ଥାଆନ୍ତା, ଡ୍ରାଇଭର ଭାଇମାନେ କ'ଣ ପାଇଁ ରାସ୍ତା କଡ଼ରେ ଝାଡ଼ା ଯାଇଥାନ୍ତେ? ଆପଣ କ'ଣ ଏଇ ପଦେ କହିପାରିଥାନ୍ତେ ନା ସେ ସମାଜ ଡ୍ରାଇଭରମାନଙ୍କୁ ଘୃଣା କରିଥାନ୍ତା? ଘରେ ଘରେକା ଟଏଲେଟ୍ ବାଥରୁମ୍ ଦେଇକି ସ୍ୱଚ୍ଛ ଭାରତ ଘୋଷଣା କରିଦେଲେ ଡ୍ରାଇଭର ଭାଇମାନଙ୍କ ପାଇଁ ନା ଆମର ସ୍ୱଚ୍ଛ ଭାରତ, ଆମ ଭାରତ ପୁରା ସ୍ୱଚ୍ଛ। ବର୍ତ୍ତମାନ ଆପଣମାନଙ୍କ ମୁହଁରୁ କ'ଣ ପାଇଁ ବାହାରୁଛି ଏଇସବୁ କଥା? ସ୍ୱଚ୍ଛ ଭାରତ ପା ବର୍ତ୍ତମାନ କାହିଁ କହୁଛନ୍ତି ଡ୍ରାଇଭର ଭାଇମାନେ ଝାଡ଼ା ଯାଉଛନ୍ତି ରାସ୍ତା କଡ଼ରେ, ତାଙ୍କ ଲାଇଫ୍ ଷ୍ଟାଇଲ୍ ସେଇଆ? ତାଙ୍କ ଲାଇଫ୍ ଷ୍ଟାଇଲ୍ ସେଇଆ ନୁହେଁ। ଯଦି ଗାଧୋଇବା ଆଉ ପାର୍କିଂର ସୁବିଧା ଆଉ ଝାଡ଼ା ଫେରିବାର ସୁବିଧା ଯଦି ରାସ୍ତା କଡ଼ରେ ସରକାର ଯଦି ଡ୍ରାଇଭର ଭାଇମାନଙ୍କ ପାଇଁ ସୁବିଧା କରିଥାନ୍ତେ, ଆଜି ଏକଥା ସମାଜ କହିନଥାନ୍ତା, ଆଉ ପପୁ ଭାଇ ଆପଣ ବି କହିନଥାନ୍ତେ। ଡ୍ରାଇଭର ଭାଇମାନଙ୍କର ଲାଇଫ୍ ଷ୍ଟାଇଲ୍ ସେଇଆ ନୁହଁ। ଆପଣ ଚିନ୍ତାଧାରା ବଦଳାନ୍ତୁ ସମସ୍ତେ, ଏ ସମାଜର ଚିନ୍ତାଧାରା ସମସ୍ତେ ବଦଳାନ୍ତୁ। ମଜବୁରରେ ସେମାନେ ମଜବୁରରେ 2 ଦିନ, 3 ଦିନ, 4 ଦିନ, 7 ଦିନ ଗାଧାନ୍ତିନି। କ'ଣ ପାଇଁ? କ'ଣ ପାଇଁ ଗାଧାନ୍ତିନି? ଆପଣମାନଙ୍କ ପାଇଁ। ଠିକ୍ ଟାଇମ୍ରେ ଆପଣମାନେ କେମିତି ପାଇପାରିବେ ପନିପରିବା ପତ୍ର, କ୍ଷୀର, ସବୁ କିଛି? ଆଜିକାଲି ମାଲିକମାନେ ବା GPS ଲଗେଇ ଦେଇଛନ୍ତି, ସେଠି ଏତିକି ସମୟ ଛିଡ଼ା ହେଲ କ'ଣ ପାଇଁ, ଏଠି ଏତିକି ସମୟ ଛିଡ଼ା ହେଲ କ'ଣ ପାଇଁ, ତାଙ୍କୁ ସବୁ କୈଫିୟତ ଦେବାକୁ ପଡ଼ୁଛି, ଜାଣିଛନ୍ତି ନା? ଯେତେବେଳେ ମାଲ ଲୋଡ଼ ହେଇକି ବାହାରିବ, ସେତେବେଳେ କହିଦେବେ ଠିକ୍ ଟାଇମ୍ରେ, ଏଇ ଟାଇମ୍ରେ, ଏଇ ଡେଟ୍ରେ ଯାଇକି ପହଞ୍ଚିଯିବ ଠିକ୍ ଟାଇମ୍ରେ। ଆଉ ଯେଉଁଠି ଅଲୋଡ଼ ହେବ, ସେମାନେ କହିବେ ଏଇ ଟାଇମ୍ରେ ନ ପହଞ୍ଚିଲେ ଆମର ନୋ ଏଣ୍ଟ୍ରି ଫୋ ଏଣ୍ଟ୍ରି ସେନ୍ ତେନ୍। ଆଉ ଯାହା ବି ହେଲେ ବି ଯେକୌଣସି ଜାଗାରେ, ପ୍ରାୟ ଜାଗାରେ ନୋ ଏଣ୍ଟ୍ରି। ଆଉ ସାମାନ୍ୟ ମୁଁ ଛୋଟ କଥା ଗୋଟେ କହୁଛି, ପ୍ରାୟ ଜାଗାରେ ଆନ୍ଦୋଳନରେ ଫସିଯାଆନ୍ତି ଛୋଟ ଛୋଟ କାରଣରୁ। ଛୋଟ ଛୋଟ କାରଣରୁ ଯେଉଁମାନେ ସମସ୍ତେ ଆନ୍ଦୋଳନ କରିଥାନ୍ତି, ସମାଜ ଏଇ ସାରା ଜନତା, ସେଠି ଡ୍ରାଇଭର ଭାଇମାନେ ଫସିକି ରୁହନ୍ତି ଦିନେ, 2 ଦିନ, 3 ଦିନ, 4 ଦିନ, 5 ଦିନ। ସେଇ ସମୟରେ ସେ ଖାଇବାକୁ ପାଆନ୍ତି ନାହିଁ, ପିନ୍ଧିବାକୁ ପାଆନ୍ତି ନାହିଁ କି ପିଇବାକୁ ପାଆନ୍ତି ନାହିଁ, ଗାଧେଇବେ କ'ଣ? ହଁ, ସେ କଥା କାହିଁ କହୁନାହାନ୍ତି କେହି? ଆପଣ କ'ଣ କହିଥାନ୍ତେ କ'ଣ ନାହିଁ ଏ ବିଷୟରେ? ମୁଁ କିନ୍ତୁ ଏଇ କଥା କହୁଛି। କିନ୍ତୁ ଡ୍ରାଇଭର ବିଷୟରେ ଯେ ଜାଣିଛି ଜାଣିଛି, ଆପଣ ବି ବେଶୀ କିଛି ଜାଣିନାହାନ୍ତି।
ଜଣେ ଡ୍ରାଇଭର ଥିବେ, ମୁଁ ଦେଖିଛି ବହୁତ ଲୋକଙ୍କ ଘରେ। ମୁଁ କିନ୍ତୁ ସେଇଟା କରେ ନାହିଁ। ମୋତେ ଲାଗେ ଯେ ସେ ଏକ ଅମଣିଷ ପଣିଆ।
ହଁ, ଆପଣ ସେମିତି କରନ୍ତି ନାହିଁ, କାହିଁକିନା ଆପଣଙ୍କୁ ଲାଗେ ହେଉଛି ଡ୍ରାଇଭର ଭାଇମାନେ ହେଉଛି ସମସ୍ତେ ଅମଣିଷ ପଣିଆ। ଅମଣିଷ ପଣିଆ ନା, ଆପଣମାନଙ୍କଠୁ ଗାଳି, ନିନ୍ଦା, ଅପମାନ ସହିକି ସମାଜ ସେବା କରିବାଟା ସେମାନଙ୍କର ହେଉଛି ଅମଣିଷ ପଣିଆ। ଟଙ୍କା 300 ଟଙ୍କାରେ ରାତି ଦିନ 24 ଘଣ୍ଟା ଖଟିବା, ଏହି ହେଉଛି ସେମାନଙ୍କର ଅମଣିଷ ପଣିଆ। ଜଣେ ମା ଯେମିତି ଛୋଟରୁ ବଡ଼ ହେଲା ପର୍ଯ୍ୟନ୍ତ ପିଲାମାନଙ୍କୁ କେତେ ଅଳି ଅଝଟ, କେତେ ତାଙ୍କର ସହି ସହି ସେ ଯେଉଁ ପିଲାମାନଙ୍କୁ ମଣିଷ କରିଥାନ୍ତି, ସେମାନଙ୍କ ସେଇ ମାଆର ହେଉଛି ସେଇଟା ହେଉଛି ଅମଣିଷ ପଣିଆ। କାହିଁକି ନା ସେଇ ମା ଭଳିଆ ଡ୍ରାଇଭର ଭାଇମାନେ ଏ ସଂସାରର, ଏ ସମାଜର ଗାଳି, ନିନ୍ଦା, ଅପମାନ, ମାଡ଼, ଦିନ ରାତି ଖଟି ଖଟି ଅପନିନ୍ଦା ସମସ୍ତଙ୍କର ସହି ସହି ଏପର୍ଯ୍ୟନ୍ତ ସେଇ ମା ଭଳିଆ ଏ ସମାଜକୁ ଚଲେଇ ଚାଲିଛନ୍ତି। ଏ ସମାଜକୁ ଖାଦ୍ୟ କତୁରୁ ସବୁକିଛି ଯୋଗାଇ ଚାଲିଛି। ସେମାନେ ହେଉଛନ୍ତି ଅମଣିଷ ପଣିଆ, ସେମାନଙ୍କର ମଣିଷ ପଣିଆ ନାହିଁ। କାହିଁକିନା ଆପଣମାନେ ଏଇ ସମାଜ କେବେ ଡ୍ରାଇଭର ଭାଇମାନଙ୍କୁ ମଣିଷ ପଣିଆ ବୋଲି ଭାବିନାହାନ୍ତି। ସବୁବେଳେ ପ୍ରତି ମୁହୂର୍ତ୍ତରେ ଡ୍ରାଇଭର ଭାଇମାନଙ୍କୁ ଗୋଟେ ଛୋଟ ନଜରରେ ଦେଖିଲେ। କିଏ ଏଠି ମଣିଷ ପଣିଆ କାହାର ନାହିଁ? ଅମଣିଷ କିଏ ଏଠି ଆପଣ ନିଜେ କୁହନ୍ତୁ। ଆପଣ ମନରେ ଡ୍ରାଇଭର ଭାଇମାନଙ୍କୁ କେବେ ମଣିଷ ପଣିଆ ବୋଲି ଭାବିନାହାନ୍ତି। ଏହି ସମାଜ, ଏହି ସଂସାର ହେଉଛି ଅମଣିଷ ପଣିଆ। ସେମାନଙ୍କର ମଣିଷ ପଣିଆ ବୋଲି ନାହିଁ। କେବେ ଭାବିନାହାନ୍ତି ସେମାନଙ୍କୁ ମଣିଷ ପଣିଆ ବୋଲିକି। କାହିଁକିନା ନିଜର ଯଦି ମଣିଷ ପଣିଆ, ନିଜର ଯଦି ବିବେକ, ଏ ସମାଜର ମଣିଷମାନଙ୍କର ବିବେକ ଥିଲେ ବି ବିବେକ ନାହିଁ, ଦୟା ଥିଲେ ବି ଦୟା ନାହିଁ। କାହିଁକିନା ସେମାନେ ଭାବନ୍ତି ନାହିଁ ଡ୍ରାଇଭର ଭାଇମାନଙ୍କୁ ମଣିଷ ପଣିଆ ବୋଲିକି। ସେଥିପାଇଁ ଆପଣମାନଙ୍କୁ ଲାଗୁଛି ଡ୍ରାଇଭର ଭାଇମାନଙ୍କର ଅମଣିଷ ପଣିଆ ଦେଖାଯାଉଛି। ଥରେ ମଣିଷ ପଣିଆ ବୋଲି ଦେଖି ଭାବନ୍ତୁ, ତାପରେ ମଣିଷ ପଣିଆ ଡ୍ରାଇଭର ଭାଇମାନଙ୍କ ଭିତରେ ଆପଣଙ୍କୁ ଦେଖାଯିବ। ଆପଣ ଆଗରେ ସୁଧୁରନ୍ତୁ, ଆପଣଙ୍କର ଚିନ୍ତାଧାରା ଆଗରେ ବଦଳାନ୍ତୁ, ସବୁକିଛି ଠିକ୍ ମଣିଷ ପଣିଆ ଦେଖାଯିବ।
ସେମାନେ ବାଟଘାଟରେ ବୋଧେ ପ୍ରଷ୍ଟିଚ୍ୟୁଟ୍, ବେଶ୍ୟା ଫେଶ୍ୟା ମିଳନ୍ତି, କିମ୍ବା ଏବେ ବହୁ ଜାଗାରେ କିନ୍ନରମାନେ ମଧ୍ୟ ସେକ୍ସ ପାଇଁ ଟ୍ରକ୍ ଡ୍ରାଇଭରଙ୍କ ଉପରେ ଡିପେଣ୍ଡ କରୁଛନ୍ତି, ଯେଉଁଥିପାଇଁ ଏମାନେ ଗୋଟେ ଇଲିଗାଲ ସେକ୍ସ ରୋଡ଼ ସାଇଡ଼୍ରେ କରୁଛନ୍ତି, ଯେଉଁଥିପାଇଁ ଏମାନଙ୍କୁ ଗୋଟେ ଏଡ୍ସର ବଡ଼ ଏଇ AIDS, ମାନେ HIVର ଗୋଟେ ବହୁତ ବଡ଼ ବାହକ ବୋଲି ବି କୁହାଯାଏ।
ଏଠି ଯେଉଁ ଆପଣ ଏଇ କଥାଟି କହିଲେ, ସମସ୍ତଙ୍କ ଭିତରେ ରାଗ ହେବ, ସବୁ ଡ୍ରାଇଭର ଭାଇମାନଙ୍କ ଭିତରେ ରାଗ ହେବ। କାହିଁକି କହିଲେ କେହି କିଛି ଆପଣଙ୍କୁ କହିପାରିବେନି, କାହିଁକିନା ଡ୍ରାଇଭର ଭାଇମାନଙ୍କ ବିଷୟରେ ବହୁତ କିଛି କରିଛନ୍ତି ଆପଣ, ତେଣୁକରି ଏଇଟା ରାଗ ହେବ। କାହିଁକିନା ମୋର ରାଗ ହେଇଥିଲା ଯେତେବେଳେ ଏଇ ଏପିସୋଡ଼ ଦେଖିଲି ଫାର୍ଷ୍ଟ ଟାଇମ୍। କାହିଁକିନା ମୋର ଗୀତ ଯେଉଁ ଆପଣ ଗାଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ କିଛି କହିଲିନି। ଯେଉଁ ରେକର୍ଡ଼ିଂ ବେଳେ ଯେଉଁ ଡି ଅଙ୍କିତ ଯେଉଁ କହିଥିଲେ ଆପଣଙ୍କୁ, ଆରେଞ୍ଜମେଣ୍ଟ ଯେଉଁ କରିଥିଲେ ଗୀତ, ଯେ କହିଥିଲେ ମୋ କଥା, କିନ୍ତୁ ସେତେବେଳେ ମୁଁ କହିଥାନ୍ତି, କିନ୍ତୁ ସେମାନେ ଅଟକି ଦେଲେ, କହିଲେନି। ଏବେ କହୁଛି ଶୁଣନ୍ତୁ। ଡ୍ରାଇଭର ଭାଇମାନେ HIV AIDS ଆପଣ ଦେଖିଥିଲେ? ସେମାନଙ୍କୁ କୁହାଯାଏ HIV AIDS ବୋଲି ସେମାନଙ୍କୁ କୁହାଯାଏ। ଆପଣ ଦେଖିଥିଲେ କୌଣସି ଡ୍ରାଇଭର ଭାଇମାନଙ୍କୁ ଏଡ୍ସ ହେବାର, HIV ହେବାର କୌଣସି ପ୍ରୁଫ୍ ଦେଖାଇ ପାରିବ ଆପଣ? ଏହି କରୋନା ମହାମାରୀ ସମୟରେ ପ୍ରତି ମୁହୂର୍ତ୍ତରେ କରୋନାକୁ ବହି ବହି ନେଇ ଯାଉଥିବା ଡ୍ରାଇଭର ଭାଇମାନଙ୍କୁ, ଏଇ ସାରା ଦେଶର ଡ୍ରାଇଭର ଭାଇମାନଙ୍କୁ କାହାକି ଗୋଟେ କରୋନା ହେଇଛି? କାହାକୁ ଗୋଟେ କରୋନା ହେଇଛି? କାହିଁକିନା ସେ ପୁଣ୍ୟ କାମ କରୁଛନ୍ତି। ଆପଣ ଜାଣିନାହାନ୍ତି ଡ୍ରାଇଭର ଭାଇମାନଙ୍କ କଥା। ଦେଖିଛନ୍ତି? ପ୍ରୁଫ୍ ଦେଖାନ୍ତୁ କେଉଁ ଡ୍ରାଇଭରକୁ HIV AIDS ରୋଗୀ। ଏ ସାରା ଭାରତର କୌଣସି ଡ୍ରାଇଭରକୁ HIV କି ଏଡ୍ସ ହେବାର କୌଣସି ପ୍ରୁଫ୍ ଅଛି ଆପଣଙ୍କ ପାଖରେ? କହିପାରିବେ କି? କହିପାରିବେ? ଏସବୁ ଭୁଲ ଧାରଣା ଆପଣମାନଙ୍କର। ଆପଣ ବୋଧେ ଜାଣିନାହାନ୍ତି ଡ୍ରାଇଭର ଭାଇମାନଙ୍କ ବିଷୟରେ। ଆଉ ଆପଣ କହୁଛନ୍ତି କିନ୍ନର ଫିନ୍ନର ବେଶିଆ। ହେଁ, ଯେଉଁ ବେଶିଆଗିରି କେବଳ ଡ୍ରାଇଭର ମାନେ କରୁଛନ୍ତି, ଆଉ କିନ୍ନର ସହିତ କ'ଣ ରଖୁଛନ୍ତି କେବଳ ଡ୍ରାଇଭର ମାନେ? ଆଉ ସନ୍ଧ୍ୟା ହେଲେ ବା ହେଉଛି ଖଣ୍ଡଗିରିରେ ବଡ଼ ବଡ଼ିଆ କାର୍ ଲାଗିଥିବ, ବଡ଼ ବଡ଼ିଆ ବୁଲେଟ୍ ଲାଗିଥିବ ବଡ଼ ବଡ଼ିଆ ଲୋକଙ୍କର, ଦେଖିନାହାନ୍ତି ଆପଣମାନେ? କେହି ଦେଖିନାହାନ୍ତି? ସତତା କହିବେ। ସେ କ'ଣ ଡ୍ରାଇଭର ଭାଇମାନେ ସୁନାର ଚେନ୍, ସୁନାର ବ୍ରେସଲେଟ୍, ସୁନାର ଇଏ କରି ବଡ଼ ବଡ଼ିଆ ହାଇ ଷ୍ଟାଣ୍ଡାର୍ଡ଼ ଲୋକମାନେ ଯାଇକି ବୁଲେଟ୍ ନେଇକି ଖଣ୍ଡଗିରି ପାଖରେ ଛିଡ଼ା ହେଇଯାଆନ୍ତି କିନ୍ନରମାନଙ୍କ ପାଖରେ। ପୁରା ପ୍ରାଇଭେଟ୍ ନମ୍ବର ଗାଡ଼ି ହେଉଛି, ବଡ଼ ବଡ଼ିଆ କାର୍ ଲୋକଙ୍କର ଲାଗିଯାଏ ହେଉଛି ଖଣ୍ଡଗିରିରେ। କ'ଣ ସେମାନେ ଡ୍ରାଇଭର? ଡ୍ରାଇଭର ଭାଇମାନଙ୍କ କଥା କାହିଁ କହୁଛନ୍ତି? ସବୁ ଡ୍ରାଇଭର ଭାଇମାନେ ସମାନ ନୁହନ୍ତି ଭାଇ। ପପୁ ଭାଇ, ଆପଣ ଜାଣିନାହାନ୍ତି ଏ ବିଷୟରେ। ବେଶିଆ ବେଶିଆ ଡ୍ରାଇଭର ମାନେ, ସବୁ ଡ୍ରାଇଭର ମାନଙ୍କ ବେଶିଆ ବେଶିଆ କରନ୍ତି। ଏସବୁ କହିବାଟା ଆପଣ ଭୁଲ ଭାଇ। ଯେଉଁ ଆପଣ ପଏଣ୍ଟ ଟୁ ପଏଣ୍ଟ ଧରିଥିଲେ, କାହିଁକିନା ସେଇଟା ସବୁ ବିଷୟରେ କହିବାର ଉଚିତ ଥିଲା। କହିଲେ ନାହିଁ କାହିଁକିନା କହିଥିଲେ ଆପଣଙ୍କର ରାଦା କ'ଣ, ଆପଣମାନଙ୍କର ଚିନ୍ତାଧାରା କ'ଣ, ସମାଜର ଚିନ୍ତାଧାରା କ'ଣ, ଆଉ ସେତେବେଳେ ମୁଁ କହିଥାନ୍ତି, ସେତେବେଳେ ଡ୍ରାଇଭର ଭାଇମାନେ ସମସ୍ତେ ଜାଣିଥାନ୍ତେ। କାହିଁକିନା ଆପଣ ଯେଉଁଟା କହିଲେ ଭୁଲ କହିଲେ।
ଆପଣ ସବୁ ସାୟଦ ଜାଣିନାହାନ୍ତି। ହଁ, ମୁଁ ମାନୁଛି ଆପଣ ସବୁ ଡ୍ରାଇଭର ଭାଇମାନଙ୍କ ସହିତ ତୁଳନା କରୁନାହାନ୍ତି, କିନ୍ତୁ କିଛି ଅଛି କହିଛନ୍ତି, ସବୁ ଡ୍ରାଇଭର ଭାଇମାନଙ୍କ ସହିତ ତୁଳନା କରିଛନ୍ତି, କିଛିଟା ଅଛି। ଆଉ ଯଦି ଭାଇମାନେ ବିଶ୍ୱାସ ନ ହେଉଛି, ଏଇ ଏପିସୋଡ଼କୁ ପୁରା ଦେଖନ୍ତୁ, ସେଇଥିରେ ଯାଇକି ଆପଣମାନେ ଜାଣିପାରିବେ କ'ଣ କ'ଣ କହିଛନ୍ତି ସବୁ।
କ'ଣ ନା ଅତ୍ୟଧିକ ମଦ୍ୟପାନ କରିବା କାରଣରୁ ସେମାନେ ବାରମ୍ବାର ଆକ୍ସିଡେଣ୍ଟ କରନ୍ତି। ସେ ହେଲ୍ପରକୁ ଦେଇଦେବେ ଗାଡ଼ି, ଯେଉଁଥିପାଇଁ ଆକ୍ସିଡେଣ୍ଟ ହେବ।
ମଦ୍ୟପାନ କରିକି ସବୁ ଡ୍ରାଇଭର ଗାଡ଼ି ଚଲାନ୍ତିନି। ଆଉ ଆପଣ ଯେଉଁ କଥା କହିଲେ, କାହିଁ ଏକଥା କହିଲେନି ଆଖି ଲାଗିଯିବା କାରଣରୁ ବହୁତ ଡ୍ରାଇଭର ଭାଇମାନଙ୍କର ଆକ୍ସିଡେଣ୍ଟ ହୁଏ, ଏଇଟା ଅଛି ନା? ସେଥି କାରଣରୁ କହିଦେବେ ନା କ'ଣ ଡ୍ରାଇଭର ମାନେ ମଦ ପିଇଥିଲେ, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଦେଖନ୍ତୁ, ଯେକୌଣସି କାରଣରୁ ଯଦି ଆକ୍ସିଡେଣ୍ଟ ହେଇଯାଉଛି, ଆଗେ କହିବେ ଡ୍ରାଇଭର ମଦ ଖାଇକି ଚଲାଉଥିଲା, ସେଥିପାଇଁ ଆକ୍ସିଡେଣ୍ଟ ହେଇଗଲା। କାହିଁ କେହି କହୁନାହାନ୍ତି ଡ୍ରାଇଭର ମାନଙ୍କର ଆଖି ଲାଗିଯାଇଥିଲା କାରଣରୁ, ଡ୍ରାଇଭର ଭାଇମାନଙ୍କର ଆଖି ଲାଗିଯିବା କାରଣରୁ ସେ ଗାଡ଼ିଟି ପଲଟିଗଲା କି ଆକ୍ସିଡେଣ୍ଟ ହେଇଗଲା? ସେ କଥା କହିବେନି ନା, ଯେଉଁ ଧରିଛନ୍ତି ମଦୁଆ ମଦୁଆ। ଆପଣମାନେ ନିଜେ କୁହନ୍ତୁ, ଏତେ ବଡ଼ କରୋନା ମହାମାରୀ ସମୟରେ ଯେଉଁ ଲମ୍ବା ଲାଇନ୍ ଲାଗିଥିଲା କାଉଣ୍ଟର ସାମ୍ନାରେ, ସେ କ'ଣ ଡ୍ରାଇଭର ମାନେ ଯାଇକି ଲମ୍ବା ଲାଇନ୍ ଲଗେଇଥିଲେ? କହିବି, କରୋନା ମହାମାରୀ ସମୟରେ କାଉଣ୍ଟର ଫାଉଣ୍ଟର ମଦ ଫଦ ଟୋଟାଲ୍ ବନ୍ଦ ହେଇଗଲା। ସେଇ ସମୟରେ ବି ଗାଡ଼ି ପଲଟିଛି, ଆକ୍ସିଡେଣ୍ଟ ହେଇଛି। କ'ଣ ମଦ ପିଇକି ଗାଡ଼ି ଆକ୍ସିଡେଣ୍ଟ କରିଛନ୍ତି? ସେତେବେଳେ ତ ମଦ ମିଳୁନଥିଲା, କିଛି କରୁନଥିଲେ, ଢାବା ବି ଖୋଲା ହେଇନଥିଲା, ହୋଟେଲ ମାନେ ବି ଖୋଲା ହେଉନଥିଲା ସେତେବେଳେ। ଆଉ ସେତେବେଳେ ତ ହେଉଛି ମଦ ମିଳିବା ବହୁତ କଷ୍ଟକର ହେଇଯାଉଥିଲା, ମଦ ବି ମିଳୁନଥିଲା ଟୋଟାଲ। ସେତେବେଳେ ଯେଉଁ ଗାଡ଼ି ପଲଟି ହେଉଥିଲା, ଆକ୍ସିଡେଣ୍ଟ ହେଉଥିଲା, ସେ କ'ଣ ମଦ ପିଇକି ଆକ୍ସିଡେଣ୍ଟ ହେଉଥିଲା? ଏସବୁ ଚିନ୍ତାଧାରା ଭୁଲ ଚିନ୍ତାଧାରା। ଏ ସମାଜ ଯଦି ବଦଳିବ ଚିନ୍ତାଧାରା, ତାହେଲେ ସବୁ ଠିକ୍, ଏ ସମାଜ ସୁରୁଖୁରୁରେ ଚାଲିବ, ଆଉ ଡ୍ରାଇଭର ବି ଠିକ୍ ଶାନ୍ତିରେ ରହିବ, ଆଉ ଏ ସମାଜ ବି ଶାନ୍ତିରେ ରହିବ। ଆଉ ଡ୍ରାଇଭର ଭାଇମାନଙ୍କୁ ଯେପର୍ଯ୍ୟନ୍ତ ଆପଣମାନେ ନ ବୁଝିପାରୁଛନ୍ତି, କେବେ ଇଏ ସମାଜ କେବେ ଶାନ୍ତିରେ ରହିପାରିବେନି, ଏଇଟା ମନେ ରଖନ୍ତୁ।
ଆଚ୍ଛା, ଏମାନେ ଫ୍ୟାମିଲି ଠାରୁ ବାହାରେ ରହନ୍ତି, ତେଣୁ ଏଗୁଡ଼ା ସଂସାର ଛଡ଼ା ଲୋକ ତାଙ୍କୁ କହନ୍ତି।
ଫ୍ୟାମିଲି ଠାରୁ ବି ଦୂରରେ ରୁହନ୍ତି ଏଇଟା କହିଲେ ସତ, କିନ୍ତୁ ଯେଉଁଟା କହିଲେ ସଂସାର ଛଡ଼ା ଲୋକ, ଏଇଟା ହେଉଛି ଖରାପ ଆଡ଼କୁ ବୁଝଉଛି, ବୁଝିଲେ କି? କହିବାକୁ ଗଲେ ସମସ୍ତେ ହେଉଛି ସଂସାର ଛଡ଼ା ଲୋକ, କେବଳ ଡ୍ରାଇଭର ଭାଇ ନୁହଁ, କେବଳ ଡ୍ରାଇଭର ଭାଇ ନୁହେଁ। କାହିଁକି ନା କହିବାକୁ ଗଲେ ଆପଣ ବି ସେମିତି ଫ୍ୟାମିଲି ଛାଡ଼ିକି ସିଆଡ଼େ ସୁଟିଂରେ ରହୁଛନ୍ତି ମାସ ମାସ, ବର୍ଷ ବର୍ଷ, କେତେ ମାସ ପରେ ଆସୁଛନ୍ତି ଘରକୁ ଛୁଟିରେ। ଆଉ ଯେଉଁମାନେ ବାହାରେ ଚାକିରି କରୁଛନ୍ତି, ଜବ୍ କରୁଛନ୍ତି, ସେମାନେ କ'ଣ ସଂସାର ଛଡ଼ା ଲୋକ ନୁହେଁ? କେବଳ ଡ୍ରାଇଭର ମାନେ ହେଇଗଲେ? ହଁ, ପ୍ରକୃତରେ ଡ୍ରାଇଭର ଭାଇମାନେ ସଂସାର ଛଡ଼ା ଲୋକ, କିନ୍ତୁ ସେମାନେ ଦେଖନ୍ତୁ କାହିଁକି କାହାମାନଙ୍କ ପାଇଁ ଏଠି ଲୋଡ଼ ନେଇକି ଯିବେ, ସେଠି ଅଲୋଡ଼ କରିବେ, ପୁଣି ସେଠି ଲୋଡ଼ କରି ନେଇକି ଯିବେ, କେଉଁ ରାଜ୍ୟକୁ ଯିବେ, କେଉଁ ରାଜ୍ୟକୁ ଯିବେ, ସେମାନଙ୍କୁ ବି ଜଣା ନଥାଏ ଏ ବିଷୟରେ। କେଉଁ ଏଠି ଯେଉଁ ମାଲ ଲୋଡ଼ ହେବ, କେଉଁଠିକି ଲୋଡ଼ ହେବ, ଲୋଡ଼ ହେଇସାରିଲା ପରେ ସେମାନେ ଜାଣନ୍ତି, ଲୋଡ଼ ହେଇସାରିଲା ପରେ ସେମାନେ ଜାଣିବେ ଯେ ହଁ, ଏଇ ଜାଗାକୁ ଯାଉଛି। ତାଙ୍କର ବା ପ୍ରତି ମୁହୂର୍ତ୍ତରେ ପାଦେ ପାଦେ ମରଣ। କାହିଁକି କହିଲେ ବେଳେବେଳେ ସେମାନେ ଚାହିଁଥିବେ ମୁଁ ଗଲେ ଆମ ଫ୍ୟାମିଲି ସହିତ ମିଶିବି, ମୁଁ ଗଲେ ଗାଡ଼ି ଅଲୋଡ଼ ସରିଲା ପରେ ଏଇଠି ଗାଡ଼ି ଥୋଇ ଦେଇକି ମୁଁ ଯିବି ଘରେ ଛୁଟିରେ। ଦେଖିଲା ବେଳକୁ ଏମିତି ବି ସେ ବେଳେବେଳେ ହେଉଛି ଏମିତି ଛୋଟ ଛୋଟ ଆନ୍ଦୋଳନରେ ଗୋଟେ ଦିନ, 2 ଦିନ, 5 ଦିନ, 10 ଦିନ ଏମିତି ଫସିକି ରହିଯାଆନ୍ତି, କିମ୍ବା କୌଣସି କାରଣରୁ ଥାନାବାଲା ଥାନାକୁ ନେଇଯାଆନ୍ତି ବିନା କାରଣରୁ ଡ୍ରାଇଭର ଭାଇମାନଙ୍କୁ ଥାନାରେ ହାଜତରେ ପୁରାଇ ଦିଅନ୍ତି। ସେଇସବୁ କେସ୍ରେ ଘାଣ୍ଟି ସନ୍ତୁଳି ହେଇକି ଦିନ ବିତିଯାଏ, କେବଳ ଯାଇପାରନ୍ତିନି ସଂସାର ପ୍ରତି ଯେଉଁ ଯେତିକି ମନ ଥିବ ଘରକୁ ଯାଇପାରନ୍ତି ନାହିଁ।
ଡ୍ରାଇଭର, ଟ୍ରକ୍ ଡ୍ରାଇଭର ଶୁଣିଲେ ବାହାଘରଟା ବି ଲୋକ ଝିଅ ଦେବା ନେଇ ମନା କରିଦିଅନ୍ତି।
ହଁ, ବାହାଘର ପାଇଁ ତ ଝିଅ ଦିଅନ୍ତି ନାହିଁ ଡ୍ରାଇଭର ଭାଇମାନଙ୍କୁ। ପ୍ରକୃତରେ ଡ୍ରାଇଭର ଭାଇମାନଙ୍କୁ ସେମାନେ ବୁଝନ୍ତି ନାହିଁ ନା, ଜାଣନ୍ତି ନାହିଁ ନା ଡ୍ରାଇଭର ସମାଜ କ'ଣ। ସେଥିପାଇଁ ଡ୍ରାଇଭର ସମାଜକୁ ଯେ ବୁଝିଥାନ୍ତା ନା, ଏମିତି ଡ୍ରାଇଭରମାନଙ୍କୁ ଝିଅ ଦେବା ପାଇଁ ବି କେହି ରାଜି ହେଇନଥାନ୍ତେ। ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ ଗୀତ କାଢ଼ୁଛି, ଆଉ ବହୁତ ଶୀଘ୍ର ଆସିଯିବ ଏଇ ଗୀତଟି। ଆଉ ସୁଟିଂ ଅଧାରୁ ରହିଛି, ସୁଟିଂ ଚାଲିଛି। ସେଇ ଷ୍ଟୋରିକୁ ନେଇକି ଡ୍ରାଇଭର ଭାଇମାନଙ୍କୁ ଝିଅ ଦେଉନାହାନ୍ତି, କେମିତି ଝିଅମାନେ ଧକ୍କା ଦେଇ ଦେଉଛନ୍ତି, କେମିତି କ'ଣ କରୁଛନ୍ତି, ସେଇ ବିଷୟରେ ଗୋଟେ ଗୀତ କରୁଛି। ସୁଶାନ୍ତ ପଲେଇ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇ ଚ୍ୟାନେଲରେ ପାଇବେ। ବହୁତ ଶୀଘ୍ର ଆସିଯାଉଛି ଗୀତଟି।
ପୋଲିସ ସାଙ୍ଗରେ ଆଙ୍କର ଗୋଟେ ଭାରି ସବୁବେଳେ ଛକା ପଞ୍ଜା ସମ୍ପର୍କ, ତେଣୁ ପୋଲିସ କି ଠକାନ୍ତି କିମ୍ବା ଆଇନ କି ଠକାନ୍ତି, ଏଇ ବାବଦକୁ ବି କ'ଣ ହେଇପାରେ? ପୋଲିସ କି ହାତ ଗୁଞ୍ଜା ଦେଇ ଦିଅନ୍ତି କିମ୍ବା ପୋଲିସଙ୍କ ପାଖରୁ ସୋଦା ଶୁଣିବାରେ ଏମାନଙ୍କର ଅଭ୍ୟାସ।
ପୋଲିସ ଡ୍ରାଇଭର ଭାଇମାନଙ୍କୁ ଠକାନ୍ତି, ଡ୍ରାଇଭର ଭାଇମାନେ ପୋଲିସ ଭାଇମାନଙ୍କୁ, RTO ଭାଇମାନଙ୍କୁ ଠକାନ୍ତିନି। RTO ଭାଇମାନେ ଆଉ ପୋଲିସ ଭାଇମାନେ ଡ୍ରାଇଭର ଭାଇମାନଙ୍କୁ ଠକାନ୍ତି। ଏଇଟା ଆପଣମାନେ କହିବେ ଠକାନ୍ତି କି ନାହିଁ। ପୋଲିସ ଭାଇମାନଙ୍କୁ ତ ହାତ ଗଞ୍ଜା ଦିଅନ୍ତି ସେମାନେ, କିନ୍ତୁ ପୋଲିସ ଭାଇମାନଙ୍କଠୁ ଗାଳି ସୁଦ୍ଧା ଶୁଣିବାର ଅଭ୍ୟାସ ନୁହେଁ। କାହିଁକି ଦିଅନ୍ତି? ମଜବୁରରେ ଦିଅନ୍ତି। ଆଉ ଗୋଟେ କଥା କହିଲେ, ଏମାନେ ସୁଧା ଶୁଣିବାର ପୋଲିସ ଭାଇମାନଙ୍କଠୁ ଅଭ୍ୟାସ, କେବଳ ପୋଲିସ ଭାଇମାନଙ୍କୁ ନୁହେଁ, ଏ ସମାଜଠୁ ସୁଧା ଶୁଣିବାର ଅଭ୍ୟାସ। କାହିଁକି କହିଲେ ଆପଣମାନଙ୍କର ମଣିଷତ୍ୱ ନାହିଁ, ମଣିଷ ପଣିଆ ନାହିଁ, ଏ ସମାଜର ମଣିଷ ପଣିଆ ନାହିଁ, ମଣିଷତ୍ୱ ନାହିଁ, ଦୟା ନାହିଁ। ଦୟା ଥିଲେ ବି ଦୟା ନାହିଁ, ବିବେକ ଥିଲେ ବି ବିବେକ ନାହିଁ। ଯଦି ମଣିଷ ଭଳି ଯଦି ଆପଣମାନେ ଡ୍ରାଇଭର ଭାଇମାନଙ୍କୁ ଭାବିଥାନ୍ତେ, କାହିଁକିନା ଇଏ ମଣିଷ ନାହିଁ, ମଣିଷ ପଣିଆ ନାହିଁ ବୋଲି କହିନଥାନ୍ତେ ଡ୍ରାଇଭର ଭାଇମାନଙ୍କୁ। କେବଳ କାହିଁକିନା ମଣିଷ ବୋଲିକି ଭାବିନାହାନ୍ତି ଡ୍ରାଇଭର ଭାଇମାନଙ୍କୁ। ଏ ସମାଜ, ଏ ସରକାର, ଏ ପୋଲିସ ପ୍ରଶାସନ ମଣିଷ ବୋଲି କେବେ ଭାବିନାହାନ୍ତି ଡ୍ରାଇଭର ସମାଜକୁ। କେବଳ ନିନ୍ଦା, ଘୃଣା, ଅପନିନ୍ଦା, ଗାଳି, ପ୍ରତି ମୁହୂର୍ତ୍ତରେ ଗାଳି ଶୁଣି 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 କଷ୍ଟ ଯନ୍ତ୍ରଣା ସହି ସହି ଆପଣମାନଙ୍କ ସେବା କରୁଛନ୍ତି।
ଆମ ଭାରତରେ ଏ କଥାର ଧଜିଆ ଉଡ଼ିଯାଇଛି, କୌଣସି କଥାର ନିୟମ ନାହିଁ। ଏଠି ଡ୍ରାଇଭର 24 ଘଣ୍ଟା ଚଲାଇବା ଲାଗି ବାଧ୍ୟ, ତାକୁ ବାଧ୍ୟ କରାଯାଉଛି।
ରାଇଟ୍ କଥା କହିଲେ, କରେକ୍ଟ କଥା କହିଲେ। 24 ଘଣ୍ଟା ଏଠି ଡ୍ରାଇଭର ଭାଇମାନଙ୍କୁ ଚଲେଇବା ପାଇଁ ବାଧ୍ୟ କରାଯାଉଛି, ବାଧ୍ୟ। ଏଇ ପକେଇକି ଆସିବ, ପୁଣି ଲୋଡ଼ ନେଇକି ଯା। କାହିଁକିନା ଡ୍ରାଇଭର ଭାଇମାନେ ମଣିଷ ପଣିଆ ନୁହନ୍ତି ନା, ତାଙ୍କର ମଣିଷ ନୁହେଁ, ସେମାନେ ପଥର। ତମର ହାତ ପଥର, ଛାତି ପଥର, ଦେହ ପଥର। ସେ 24 ଘଣ୍ଟା ଖଟିବେ, ତାଙ୍କର ସ୍ୱତନ୍ତ୍ର ସମୟ ନାହିଁ, ସ୍ୱତନ୍ତ୍ର ଟାଇମ୍ ନାହିଁ। କାହିଁକିନା ଆଜିକାଲି ଯେକୌଣସି ଗୋଟେ ମିସ୍ତ୍ରୀଟେ ପକ୍କା କାମ କରୁଛି, ତାର ସ୍ୱତନ୍ତ୍ର ସମୟ ଅଛି। ବିଲରେ ଧାନଟେ କାଟୁଛନ୍ତି ମୂଲିଆ ଆସିକି, ଲେବର ମାନେ ଆସିକି, ତାଙ୍କର ସ୍ୱତନ୍ତ୍ର ସମୟ ଅଛି। ସବୁ କ୍ଷେତ୍ରରେ ସମସ୍ତଙ୍କର ସମୟ ଅଛି ସ୍ୱତନ୍ତ୍ର ଭାବରେ, କିନ୍ତୁ ଡ୍ରାଇଭର ଭାଇମାନଙ୍କର ସମୟ ନାହିଁ। କାହିଁକିନା ଟଙ୍କା 300 ଟଙ୍କାରେ 24 ଘଣ୍ଟା ସେମାନେ ଖଟୁଛନ୍ତି। ତା ଭିତରେ ଗାଳି ଶୁଣୁଛନ୍ତି, ମାଡ଼ ଖାଉଛନ୍ତି, ସବୁକିଛି ସେ ନିନ୍ଦା ଅପମାନ ସହିକି ଆପଣମାନଙ୍କ ସେବା କରୁଛନ୍ତି। ସେଥିପାଇଁ ତ ଆନ୍ଦୋଳନ କରାଯାଉଛି ନା, ସେଥିପାଇଁ ଏ ଓଡ଼ିଶା ଡ୍ରାଇଭର ମହାସଂଘ ହେଇଛି। ବହୁତ ବହୁତ ଧନ୍ୟବାଦ ପପୁ ଭାଇ, ଏ ବିଷୟରେ ଆପଣ କରିଥିବାରୁ, ଜଣାଇଥିବାରୁ ସମସ୍ତଙ୍କୁ।
ଆପଣ ଯାଇକି ସେଇଠି ଚିକେନ୍ ମଟନ୍ ଖାଇଲେ ବି ସେ ତାର ଗାଡ଼ିରେ ବସିଥିବ, ତାକୁ ଗୋଟେ ବିସ୍କୁଟ୍ ପ୍ୟାକେଟ୍ ସେ ତାର ନିଜେ କିଣିକି ଖାଉଥିବ। ଯେତେବେଳେ ଦେଖିବ ଏମାନଙ୍କ ପାଖରେ ଭଦ୍ରାମି ନାହିଁ, କେହି ଡ୍ରାଇଭର କହନ୍ତିନି, ଖାଲି ଦେଖନ୍ତି ଯେ ଏମାନଙ୍କ ପାଖରେ ଭଦ୍ରାମି ନାହିଁ, ଚାଲ ମୋ ପାଖରେ ତ ପଇସା ଅଛି କହି ସେଇଠି ବିସ୍କୁଟ୍ ପ୍ୟାକେଟ୍ଟେ ଖାଇଦିଅନ୍ତି। ବହୁତ ପରିବାର ମୁଁ ଦେଖିଛି ଆଶ୍ଚର୍ଯ୍ୟ ଭଳିଆ, ସେମାନେ ଆସନ୍ତି ପୁଣି ଗାଡ଼ିରେ ବସନ୍ତି, ପଚାରନ୍ତି ବି ନାହିଁ ଯେ ତୁ ଖାଇଛୁ କି ନାହିଁ। ସେମାନେ ଭାବନ୍ତି ସେ ତ ହୋଟେଲରେ ତାର ଖାଇ ଦେଇଥିବ। ଆରେ ଭାଇ, ତୁମ ସହିତ ଆସିଛି, ତୁମ ସାଙ୍ଗରେ ତମେ ତାକୁ କେମିତି ସାଙ୍ଗେ ସାଙ୍ଗେ ବାହାର
ପ୍ରକୃତରେ ଏ କଥାଟି ଯାହା କହିଲେ ଠିକ୍ କଥା। ପ୍ରାୟ ଲୋକ, ବହୁତ ଲୋକ ଅଛନ୍ତି, 9% ଲୋକ ଏମିତି କରିଥାନ୍ତି ଡ୍ରାଇଭର ଭାଇମାନଙ୍କୁ। ଧନ୍ୟବାଦ ଭାଇ।
ମୋତେ ଲାଗୁଛି ଯେ ଯୋଦ୍ଧା ହିସାବ କରାହେଉଛି, କିନ୍ତୁ ବଡ଼ ବଡ଼ ଯୋଦ୍ଧା ଗୁଡ଼ାଙ୍କୁ ଆପଣଙ୍କୁ ନେଇନାହାନ୍ତି। ମହାଭାରତ ଯୁଦ୍ଧରେ ଭୀଷ୍ମ ଯେତେବେଳେ ସେନାପତି ହେଲେ, କର୍ଣ୍ଣକୁ ନେଲେ ନାହିଁ। କର୍ଣ୍ଣ କହିଲେ ମୁଁ ଖେଳିବିନି, ଯା, ମୁଁ ଯୁଦ୍ଧକୁ ଯିବି ନାହିଁ, କାରଣ ଯେଉଁଠି ଆଦର ନାହିଁ ସେମାନଙ୍କର ଉଦ୍ଦେଶ୍ୟ ବି ରହିବନି।
କର୍ଣ୍ଣ ଜଣେ ସାରଥିର ପୁତ୍ର ଥିଲେ। କିଏ? ଅଧିରଥ ପୁତ୍ର। ଭୀଷ୍ମଙ୍କ ରଥ ଚଲାଉଥିଲେ କିଏ? ଅଧିରଥ। ପରେ ସିନା ସଂସାର ଜାଣିଲା ହେଉଛି କର୍ଣ୍ଣ ହେଉଛି ସୂର୍ଯ୍ୟପୁତ୍ର କର୍ଣ୍ଣ ବୋଲିକି। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମଠୁ ମରଣ ପର୍ଯ୍ୟନ୍ତ ଏ ସଂସାର ଜାଣିଥିଲା କ'ଣ ଅଧିରଥ ପୁତ୍ର ଜଣେ ଡ୍ରାଇଭର ପୁଅ ବୋଲିକି। ତେଣୁକରି ଭାଇମାନେ ମୋତେ କ୍ଷମା କରିବେ, ଭିଡ଼ିଓରେ କିଛି ଭୁଲ ଥିଲେ, କିଛି ପଏଣ୍ଟ, କିଛି କଥା ପପୁ ଭାଇ ଛାଡ଼ି ଦେଇଥିଲେ, ସେଟାକୁ ମୁଁ ପୂରଣ କଲି ଆଉ ସମାଜକୁ ଜଣେଇଲି। ଆଉ ଯେଉଁଟା ଯେଉଁଟା ଭୁଲ କହିଥିଲେ ପପୁ ଭାଇ, ଆଉ ସେଟା ମୁଁ ଠିକ୍ କହିଲି କି ନାହିଁ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଲାଇକ୍ ସେୟାର କରନ୍ତୁ। ଆଗାମୀ ଦିନରେ ଗୀତ, ଏମିତି ଡ୍ରାଇଭର ଭାଇମାନଙ୍କର ଭିଡ଼ିଓ ବହୁତ ବଢ଼ିଆ ବଢ଼ିଆ ମୁଁ ଏପିସୋଡ଼ ଆଣିବି। ରହିଲି, ଜୟ ଜଗନ୍ନାଥ।